ବର୍ତ୍ତମାନ ସମ୍ପ୍ରତି ସମାଜରେ ଯେମିତି ଟିକେଟ୍ର ମୂଲ୍ୟ 500, 400, 300 ହେଲେ ଲୋକମାନେ କେତେ ଆସିବେ ଦେଖିବାକୁ? ତାପରେ ରାତିକି ଆମେ ମୁଁ ଅଭିନୟ କଲାବେଳୁ ଠାରୁ 60,000, 65, 70, 75, ଲକ୍ଷେ, 1.5 ଲକ୍ଷ, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ, ଏବେ ବର୍ତ୍ତମାନ 3 ଲକ୍ଷ, 3.5 ଲକ୍ଷ ପାଖରେ ପହଞ୍ଚିଲାଣି। ଯଦି ରାତିକେ ଗୋଟେ କମିଟି 3 ଲକ୍ଷ ଟଙ୍କା ନାଟକ ଗୋଟେ ଦେବ, ଟିକେଟ୍ର ମୂଲ୍ୟ 300, 400 ରଖିବ, କେଇ ଜଣ ଲୋକ ଆସିବେ ଦେଖିବାକୁ? ଯେ ଜବାବ ମାଗୁଛି ଉଦଣ୍ଡି ସୀତା, ନାରୀ ଚରିତ୍ର କେମିତି ଅବହେଳିତ ହେଉଛି, ଲାଞ୍ଛନା ହେଉଛି, ନିର୍ଯାତନା ଦିଆଯାଉଛି। ଯେତେବେଳେ ନିର୍ଯାତନା ପାଇସାରିଲା ପରେ ସେଇ ନାରୀ, ସେଇ ଯେଉଁ ମା ସହିଷ୍ଣୁ, ସେଇ ଯେଉଁ ମା ମାନେ ସ୍ନେହମୟୀ ମା, ସେ ପୁଣି ଦୁର୍ଗା ରୂପ ନେଇଯାଉଛି, ସେ ପୁଣି ହେଇଯାଉଛି ଉଦଣ୍ଡି ସୀତା, ସେଇ ପ୍ରତିଶୋଧ ନେଉଛି। ଏଇଟା ପ୍ରତିଭାନ କରାଯାଇଛି। କିନ୍ତୁ ଆମର ଯେଉଁ ନାଟକ 4ଟା ବର୍ଷ ହେଇଛି ସ୍ୱପ୍ନ ମହଲର, ସବୁ ଯାକ ଭଲ ନାଟକ ହେଇଛି ଆଉ ରିମୋର ସବୁଠି ଭଲ। ସର୍ବପ୍ରଥମେ ସବୁ ଚ୍ୟାନେଲର ଦର୍ଶକ ଦେବତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏଇ ଐତିହାସିକ ଖଣ୍ଡଗିରି ମହାକୁମ୍ଭ ମେଳାରେ ଛଅ ଛଅଟା ଯେଉଁ 12ଟା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି, ଏ ମାହୋଲ ବହୁତ ଉଚ୍ଚକୋଟୀର, ବହୁତ ଆନନ୍ଦ ଲାଗୁଛି। କାରଣ ସବୁ କଳାକାରମାନେ ଏଇଠି ଭେଟ ହେଉଛନ୍ତି ଆଉ ଭରପୁର ଦର୍ଶକ ଗହଳି ଭିତରେ ନାଟ ପରିବେଷଣ ହେଉଛି। ବହୁତ ଭଲ ଲାଗୁଛି ଏ ପରିବେଶ। ଏଇ ଜବାବ ମାଗୁଛି ଉଦଣ୍ଡି ସୀତା ଗୋଟେ ସମାଜ ପାଇଁ ଗୋଟେ ମେସେଜ। ଆଉ ଏଥିରେ ମୋର ଗୋଟେ ପଜିଟିଭ୍ ଚରିତ୍ର ଅଛି, ଶଙ୍କର ଚରିତ୍ର। ଆଉ ଯେ ସପୋର୍ଟିଂ କ୍ୟାରେକ୍ଟର ଯେ ଆମର ହିରୋଇନ୍ ଗୌରୀ ହେଉଛି, ଯେଉଁ ଚରିତ୍ରଟାକୁ ରେପ୍ କରିଦିଆଯାଉଛି, ସେ ମୋ ହିରୋଇନ୍ ଅଛି। ଆଉ ମେସେଜଟା ରହିଛି ଯେ ଜବାବ ମାଗୁଛି ଉଦଣ୍ଡି ସୀତା, ନାରୀ ଚରିତ୍ର କେମିତି ଅବହେଳିତ ହେଉଛି, ଲାଞ୍ଛନା ହେଉଛି, ନିର୍ଯାତନା ଦିଆଯାଉଛି। ଯେତେବେଳେ ନିର୍ଯାତନା ପାଇସାରିଲା ପରେ ସେଇ ନାରୀ, ସେଇ ଯେଉଁ ମା ସହିଷ୍ଣୁ, ସେଇ ଯେଉଁ ମା ମାନେ ସ୍ନେହମୟୀ ମା, ସେ ପୁଣି ଦୁର୍ଗା ରୂପ ନେଇଯାଉଛି, ସେ ପୁଣି ହେଇଯାଉଛି ଉଦଣ୍ଡି ସୀତା, ସେଇ ପ୍ରତିଶୋଧ ନେଉଛି। ଏଇଟା ପ୍ରତିଭାନ କରାଯାଇଛି। ନିଶ୍ଚିତ ତିନିଟା ହିରୋଇନ୍ ଅଛନ୍ତି ଗୋଟେ ମଞ୍ଚରେ, ନିଶ୍ଚୟ ତିନିଟା ହିରୋଇନ୍ ଆମର ନମିତା, ଟିକିନା, ରାଧା, ତିନିଟା ହିରୋଇନ୍ ନିଶ୍ଚିନ୍ତ ଗୋଟେ ଗୋଟେ ମଞ୍ଚ ବି ସମ୍ଭାଳିଲା ଭଳି ହିରୋଇନ୍। କିନ୍ତୁ ଗୋଟେ ମଞ୍ଚରେ ତିନିଟା ହିରୋଇନ୍ ରହୁଛନ୍ତି। ମୁନା ବାବୁ ଆଉ ମୁଁ ବି, ଆମେ ଦୁଇ ଜଣ ଅଛୁ, ଆମର ନାୟକରେ ଅଛୁ। କିନ୍ତୁ ସବୁ ପରେ ବି ଆମ ଆର୍ଟିଷ୍ଟ ଏ ଯେଉଁମାନେ ଅଛନ୍ତି, ଆର୍ଟିଷ୍ଟ କୋଅପରେସନ୍ ଆଉ ଯେଉଁ ଜବାବ ମାଗୁଛି ଉତ୍ତର ଯେଉଁ ମାନେ କୋ ଆର୍ଟିଷ୍ଟଙ୍କର କୋଅପରେସନ୍ ଆଉ ପରଫର୍ମାନ୍ସ, ଆଉ ଆର୍ଟିଷ୍ଟ ମାନେ ବି ଯେଉଁମାନେ ଅଛନ୍ତି ସେମାନେ ସବୁ ନାଟୁଆ ଆର୍ଟିଷ୍ଟ, ସମସ୍ତଙ୍କର ପରଫର୍ମାନ୍ସ ନାଟକୁ ସଫଳତା ଦେଇଛି। ଡାଇଲଗ୍ ତ ଦର୍ଶକ ବନ୍ଧୁମାନେ ସମସ୍ତେ ଦେଖୁଛନ୍ତି, ସବୁବେଳେ ଡାଇଲଗ୍ କହୁଛୁ, ସବୁ ମଞ୍ଚରେ କହୁଛୁ, ତଥାପି ଡାଇଲଗ୍ କହୁଛୁ, ତାହେଲେ ଗୋଟେ ଡାଇଲଗ୍ କହିବା। ଆମର ଏଇ ଉଦଣ୍ଡି ସୀତା ଜବାବ ମାଗୁଛି ଉଦଣ୍ଡି ନାଟକର ମୋର ଚରିତ୍ର ଶଙ୍କର ଚରିତ୍ର। ଗୌରୀକି ଯେତେବେଳେ ସମସ୍ତେ କେହି ସାଥ ଦେଉନାହାନ୍ତି, ସେଇଠି ଗୋଟା ସଂଳାପ ଯାଉଛି, ତମେ କଷ୍ଟ ପାଉଛ କଥା ସତ, ହେଲେ ସେଇ କଷ୍ଟର ନିସ୍ତାର ପାଇଁ ତମେ ତ ମାନସିକତା ବଦଳି ଦେଇଛ। ଯାଅ, ଚାଲିଯାଅ ସମସ୍ତେ, ବାପା ଭାଇ ଭଉଣୀ କେହି ଗୌରୀକୁ ସାଥ ନ ଦିଅ। ଗୌରୀ ପାଇଁ ମୁଁ ଅଛି, ଗୌରୀକୁ ମୁଁ ନ୍ୟାୟ ଦେବି, ତାପରେ ଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନେବି। ତମେ କ'ଣ ଜାଣିନ, ଗୌରୀ ମୋ ବନ୍ଧୁ, ମୋ ପ୍ରେମିକା, ମୋ ଭାବି ପତ୍ନୀ। ସେ ମୋରି ପାଇଁ ତାର ଆଜି ଅବସ୍ଥା। ମୋରି କଥାରେ ସେ ପାହାଡ଼ ଚଢ଼ିଥିଲା, ମୋରି କଥାରେ ନିଛାଟିଆ ଜଙ୍ଗଲରେ ମୋ ହାତ ଧରି ବୁଲୁଥିଲା, ମୋରି ଅପାରଗତା ପାଇଁ ଇଜ୍ଜତ ହରାଇଛି। ମୁଁ ତାକୁ ଖୋଜିଦେବି ବାସ୍। ଆମ ମାମା ବି ମୋତେ କହିଛନ୍ତି, ଦରକାର ପଡ଼ିଲେ ମୁଁ ଗୌରୀକୁ ବାହା ଆମ ଘରକୁ ନେଇଯିବି, ତା ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଗୌର ସ୍ୱାମୀ ହିସାବରେ ଗୌରୀ ପାଇଁ ମୁଁ ଲଢ଼ିବି, ଗୌରୀକୁ ମୁଁ ନ୍ୟାୟ ଦେବି। ତମ ବ୍ୟସ୍ତ ହେବନି ଗୌରୀ, ତମ ପାଖରେ କେହି ନ ରହିଲେ ବି ଏ ଶଙ୍କର ସବୁବେଳେ ତମ ପାଖେ ପାଖେ ଅଛି। ଆସୁଛି ଗୌରୀ, ଖୁବ୍ ଶୀଘ୍ର ଶଙ୍ଖା ସିନ୍ଦୁର ନେଇପାରିବି, ଆସୁଛି। ଏଇ ଥିଲା ସେଇ ନାଟକର ଗୋଟେ ସଂଳାପ।
ଅଧରାତିରେ ସାଥିରେ 2 ବର୍ଷର ଅଭିନୟ ଆଉ ଏବେ କେମିତି ଥିଲା?
ଅଧାରାତି ସାଥୀ ସେ ଗୋଟା ମାହୋଲ ଅଲଗା ଥିଲା। ସେ ଦର୍ଶକମାନଙ୍କ ପାଖରେ ତାକୁ ପରିଚୟ ଦେଇଥିଲେ ସେ ନାଟକକୁ, ଗୋଟେ ମାନେ ଦର୍ଶକ ହୃଦୟ ଛୁଇଁଲା ଭଳି ନାଟକ ଥିଲା ଅଧାରାତି ସାଥୀ। ସବୁ କ୍ୟାମ୍ପରେ 2-3 ରାତି ମଞ୍ଚସ୍ଥ ହେଇଛି, ଭରପୁର ଜନଗହଳି ଭିତରେ ଦର୍ଶକମାନଙ୍କ ଭିତରେ ନାଟକ ହେଇଛି। ବହୁତ ଉଚ୍ଚକୋଟୀର ନାଟକ, ଆମର ପ୍ରଦୀପ ସାର୍ଙ୍କ ଲେଖା ଆଉ ନିର୍ଦ୍ଦେଶନା। ସେଥିରେ ମୋର ବହୁତ ଭଲ ଚରିତ୍ର ଥିଲା। ମୁଁ ପଜିଟିଭ୍ ହିରୋ କରୁଥିଲି, ଆମ ପିୟୁଷ କରୁଥିଲା ନେଗେଟିଭ୍ ହିରୋ କରୁଥିଲା। ସେଥିରେ ବି ଜୁଲି ମ୍ୟାଡ଼ାମ୍, ସୋନାଲି ମ୍ୟାଡ଼ାମ୍ ଥିଲେ ମୋ ହିରୋଇନ୍, ଦେଖିଥିବେ ଆପଣମାନେ ସମସ୍ତେ। ସିଏ ଗୋଟେ ବହୁତ ଭଲ ମାହୋଲ ଥିଲା। ଆଉ ଇଏ ବି ଏ ପାଟିରେ ବି ମାହୋଲ ନିଶ୍ଚୟ ଭଲ, କାହିଁକିନା ଆମର ଆର୍ଟିଷ୍ଟ ଯେଉଁ ରେଞ୍ଜରେ ଅଛନ୍ତି, ନାଟକ ଭାଇରାଲ ପରେ ନାଟକ ଯେଉଁଟା ଆଜିକାଲି ଭାଇରାଲ ହେଉଛି ସେ ନାଟକ ଫୁଲଫିଲ୍ ଚାଲୁଛି। କିନ୍ତୁ ଆମର ଯେଉଁ ନାଟକ 4ଟା ବର୍ଷ ହେଇଛି ସ୍ୱପ୍ନ ମହଲର, ସବୁ ଯାକ ଭଲ ନାଟକ ହେଇଛି ଆଉ ରିମୋର ସବୁଠି ଭଲ। ଫାଷ୍ଟ ଓପନିଂ ଆମର ଥିଲା ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗର ଓପନିଂ ହେବ, ଦର୍ଶକ ଯାହା କହିବେ ନାଟକ ହିଁ ସେଇଆ ହେଇଥିବ। ମୁଁ ସବୁ ନାଟକ ଆମର ପସନ୍ଦ କରିଥିଲେ, କାରଣ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତଙ୍କ ଅଭିନୟ, ପୁରୁଣା ଆର୍ଟିଷ୍ଟ।
ତେଣୁକରି ସବୁ ନାଟକ ଭଲ। ସେ ମାହୋଲ ଥିଲା ଅଲଗା, ତୁଳସୀ ମାହୋଲ ଥିଲା ଅଲଗା। ତୁଳସୀ ତ 2 ବର୍ଷ ଧରି ବହୁତ ଭଲ ସଫଳତା ଦେଇଛି ଅଧା ରାତିର ସାଥୀ ତୁଳସୀ ଗଣନାଟ୍ୟକୁ, ଆଉ ସେଟା ଅଲଗା ମାହୋଲ ଥିଲା।
ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଗଲାଣି ଯେ କଳାକାର ମାନେ ଏବେ ହାଇଲି ପେମେଣ୍ଟ ନେଉଛନ୍ତି, ମାଲିକମାନେ କ୍ଷତି ସହୁଛନ୍ତି। ପ୍ରକୃତରେ କଳାକାର ଅଧିକା ପେମେଣ୍ଟ ନେଉଛନ୍ତି, ମାଲିକ କ୍ଷତି ସହୁଛନ୍ତି, କ୍ଷତି ସହିକି କାହିଁକି ଗୋଟେ ପାର୍ଟି ଚଲାଇବା?
ଯେଉଁ ପ୍ରଶ୍ନଟା ପଚାରିଲ ବହୁତ ଭଲ ପ୍ରଶ୍ନ, କିନ୍ତୁ ଏଇ ଯେଉଁ ପ୍ରଶ୍ନଟାର ଉତ୍ତର ୟାର ତର୍ଜମା କେହି କରୁନାହାନ୍ତି। ସମସ୍ତେ ବିଜନେସ୍କୁ ଆଖି ଆଗରେ ରଖି, ସପୋଜ XYZ, ମୁଁ ଏକ୍ସକୁ ନେଇଗଲେ ମୋର ବେପାର ହେବ, ନେଇଯାଉଛନ୍ତି। ଖାଲି ଏକ୍ସକୁ ନେଇ ନାଟକ ହେବନି ନା। ଯଦି ସେଇ ରେଞ୍ଜର ସମସ୍ତଙ୍କୁ ପ୍ରାଇସ୍ ଦିଆଯାଏ, ବର୍ତ୍ତମାନ ସମ୍ପ୍ରତି ସମାଜରେ ଯେମିତି ଟିକେଟ୍ର ମୂଲ୍ୟ 500, 400, 300 ହେଲେ ଲୋକମାନେ କେତେ ଆସିବେ ଦେଖିବାକୁ? ତାପରେ ରାତିକି ଆମେ ମୁଁ ଅଭିନୟ କଲାବେଳୁ ଠାରୁ 60,000, 65, 70, 75, ଲକ୍ଷେ, 1.5 ଲକ୍ଷ, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ, ଏବେ ବର୍ତ୍ତମାନ 3 ଲକ୍ଷ, 3.5 ଲକ୍ଷ ପାଖରେ ପହଞ୍ଚିଲାଣି। ଯଦି ରାତିକେ ଗୋଟେ କମିଟି 3 ଲକ୍ଷ ଟଙ୍କା ନାଟକ ଗୋଟେ ଦେବ, ଟିକେଟ୍ର ମୂଲ୍ୟ 300, 400 ରଖିବ, କେଇ ଜଣ ଲୋକ ଆସିବେ ଦେଖିବାକୁ? ଲୋକ ଆସିବେନି। ସବୁଠି ହିଁ ନାଚ ହେଉଛି। ମାନେ ମୁଁ ଜଣେ କଳାକାର ହିସାବରେ କହୁଛି, ଆଗେ ଥିଲା ଗୋଟେ ପଞ୍ଚାୟତରେ ଗୋଟେ କମିଟି ଥିଲା କି ଦୁଇଟା ଅତି ବେଶୀରେ। ବର୍ତ୍ତମାନ ଗୋଟା ଗୋଟା ପଞ୍ଚାୟତରେ ଚାରି ପାଞ୍ଚଟା କମିଟି, ତାଙ୍କ ତା ଭିତରେ ଡିସ୍ପ୍ୟୁଟ୍ ହଉ ଯାହା ହଉ, ବର୍ତ୍ତମାନ ସେଇଥିପାଇଁ ଲୋକ କେତେ ଦେଖିବ ନାଟକ? ସବୁଠୁ ଲସ୍ ମାଲିକମାନେ ଯେଉଁ ବିଜନେସ୍ ଆମର ଯେଉଁ ହେଉଛି, 3 ଲକ୍ଷ ଯାଇଛନ୍ତି, 3 ଲକ୍ଷ ବେପାର ହେଉନି। ଧର ହେଇକିରି ରାତିକେ 2 ଲକ୍ଷ, 2 ଲକ୍ଷ 20, 2.5 ଲକ୍ଷ ବହୁତ କଷ୍ଟ ରହୁଛି। ଯଦି ବା କେଉଁ ରାତି ଗୋଟା 3 ଲକ୍ଷ, 3.5 ଲକ୍ଷ ହେଇଗଲା ହେଲା, କିନ୍ତୁ ସେଥିରେ ସବୁ ମ୍ୟାନେଜ୍ କଲାକୁ ଲସ୍, ଲାଭ କଦବା କ୍ୱଚିତ ଯାଉଛି। କିନ୍ତୁ ଏଇଟାକୁ ଆଖି ଆଗରେ ରଖି ମାଲିକ, ମ୍ୟାନେଜର, କଳାକାର, ଦର୍ଶକ ବନ୍ଧୁ ବି ସମସ୍ତେ ଆଖି ଆଗକୁ ରଖିକି ଯଦି ଧର ଆମର ନାଟକ ଯେଉଁ ହେଉଛି ରାତିକେ ନେବାର ପ୍ରାଇସ୍, ଦରମା, କଳାକାରଙ୍କର ଦରମାର କିଛି ପ୍ରାଇସ୍ର ଗୋଟେ ସିଷ୍ଟମ୍, ତାପରେ ଯେଉଁ ଟିକେଟ୍ର ମୂଲ୍ୟ କିଛି ସେମିତି କିଛିଟା ନହେଲେ, ସ୍ଥାୟିତ୍ୱ ନହେଲେ ଆଉ ଲୋକମାନେ ନାଟକରୁ ମୁହଁ ଫେରାଇ ନେବେ, ବେଳକୁ ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼ିବ। ଏଇଟା ନିଶ୍ଚିତ ଆପଣମାନେ ଫିଲ୍ କରିପାରୁଥିବେ।
ଏଇ ଗୋଟେ କଥା ହେଉଛି, କଳାକାରଙ୍କର ଦରମା ବଢ଼ିଛି, ଯେଉଁମାନେ ମଞ୍ଚ ସଜାଡ଼ୁଛନ୍ତି ସେମାନଙ୍କ କଥା କାହିଁକି ସାମ୍ନାକୁ ଆସୁନି? ଟେଣ୍ଟ ବୟ କେଉଁ, ଡ୍ୟାନ୍ସର ପିଲା କେଉଁ?
କିନ୍ତୁ ପ୍ରଥମ କଥା ହେଉଛି ଯେଉଁମାନେ ମଞ୍ଚ ବାନ୍ଧୁଛନ୍ତି ସେଇମାନେ ହେଉଛନ୍ତି ତାଙ୍କ ମୁଖ୍ୟ ଭୂମିକା ହେଉଛି ମୁଖ୍ୟ ଭୂମିକା। ଯଦି ସେମାନେ ମଞ୍ଚ ନ ବାନ୍ଧିବେ ଆମେ ମଞ୍ଚକୁ ଯାଇପାରିବୁ ନାହିଁ। ସେମାନେ ନ ବାନ୍ଧିଲେ, ଯଦି ଆଜି ବନ୍ଧା ହେଇନି ତାହେଲେ ନାଚ ବନ୍ଦ ହେଇଯାଉଛି। ଆମେ ତ ଯିବୁ, ଡାଇଲଗ ଶିଖିଛୁ, କହିଦେବୁ, କିନ୍ତୁ ମେନ୍ ହେଉଛି ପର୍ଦ୍ଦା ପଛପଟରୁ ଯେଉଁମାନେ ଅଛନ୍ତି, ଆମ ଟେଣ୍ଟ ଭିତର ଲୋକ ସେମାନେ ହୁଅନ୍ତୁ, ଆମର ଡ୍ୟାନ୍ସ ପିଲା ବି ହୁଅନ୍ତୁ, ଡ୍ୟାନ୍ସ ପିଲା ତ ପରିଶ୍ରମ କରୁଛନ୍ତି, କିନ୍ତୁ ମେନ୍ ହେଉଛି ଯେଉଁମାନେ ମଞ୍ଚ ବାନ୍ଧୁଛନ୍ତି ସେଇମାନେ ମୁଖ୍ୟ। ସେମାନଙ୍କର ଅବହେଳା ହେଲା ମାନେ ପେଣ୍ଡାଲ ରାତିରେ ନାଚ ବନ୍ଦ।
ଆପଣଙ୍କ ଇଏ ନଜର ଅବହେଳା କରାଯାଉଛି, ଅବହେଳା ହେଉଛନ୍ତି ସେମାନେ, ଅବହେଳିତ?
ଅବହେଳିତ ମାନେ ଗୋଟା ଘଟଣା ହେଉଛି ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ଦିଆଯାଉଛି, କିନ୍ତୁ ସେମାନେ ତ ଅଦ୍ୟାବଧି ଚାଲିଛି, ସେଇ ଟାଇପ୍ର ଚାଲିଛି। ଅବହେଳା ନୁହେଁ, କିନ୍ତୁ ଆର୍ଟିଷ୍ଟମାନଙ୍କ କଥା ଫ୍ରଣ୍ଟ ଆସୁଛି, ସେମାନେ ଯେତେବେଳେ ପରଦା ପଛପଟ ରହୁଛନ୍ତି, କିନ୍ତୁ ଅବହେଳା ନୁହେଁ, ସମସ୍ତଙ୍କୁ ଯଥାମାନ୍ୟ ଦିଆଯାଉଛି, ବେତନ ଦିଆଯାଉଛି, ରହୁଛନ୍ତି। ନହେଲେ ସେମାନେ ରହନ୍ତେ କାହିଁକି? ଚାଲିଯାଆନ୍ତେ, କେହି ରହନ୍ତେନି। ଧର ସାଧାରଣ ଜେନୁଇନ୍ ଜଣେ ଦିନକୁ ଏତିକି ଧର ବେତନ ପାଇବା କଥା, ସେମାନେ ପାଉଛନ୍ତି ବୋଲି ରହୁଛନ୍ତି ନା। ସମସ୍ତଙ୍କୁ ଅବହେଳା କରାଯାଉନି ସବୁ, କିନ୍ତୁ ଟିକେ ପର୍ଦ୍ଦା ପଛପଟେ ସେମାନେ ରହିଯାଉଛନ୍ତି ଟିକେ, ଏଇଆ ଘଟଣା ଆଉ।
ତାଙ୍କ ପାଇଁ କିଛି କରିବେ ଭବିଷ୍ୟତ ଯେଉଁ ସୁଯୋଗ ମିଳେ?
ମାନେ କ'ଣ ବୁଝି ହେଲାନି?
ଯଦି ଆପଣଙ୍କୁ ସୁଯୋଗ ମିଳେ, ସେମାନଙ୍କ ପାଇଁ କିଛି କରିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ କହିବା କଥା ଆମେ ସମସ୍ତେ ସମାନ, ଆମ ସମସ୍ତଙ୍କୁ ନେଇ ମଞ୍ଚ ହେଉଛି। ଯୋଡ଼ିଏ ଛୋଟିଆ ଡ୍ୟାନ୍ସ ପିଲା ହଉ, ଲାଇଟ୍ ପିଲା ହଉ, ସାଉଣ୍ଡ ହଉ, ମ୍ୟୁଜିକ୍ ହଉ, ଜଣେ ରସି ଟାଣୁଥିବା ପିଲା ହଉ, ତାଙ୍କୁ ନେଇ ଯଦି ରସି ପିଲା ଯଦି ଜୋନ୍ଟାକୁ ଉପରେ ରଖିବ ତାହେଲେ ଆମ ଡାଇଲଗ୍ ଶୁଭିବନି। କିନ୍ତୁ ସମସ୍ତ ଏଇଠି ପୁରା ପରିପୂରକ ଭାବେ ସମସ୍ତେ, ତେଣୁକରି ସମସ୍ତଙ୍କର ଅଧିକାର ରହିବା ଦରକାର, ସମସ୍ତଙ୍କ ସମାନତା ରହିବା ଦରକାର, ସମସ୍ତେ ବି ସ୍ୱାଧୀନତା ପାଇବା ଦରକାର। ଯଦି ଭବିଷ୍ୟତରେ ସେମାନଙ୍କ ପାଇଁ ମୁଁ ମଧ୍ୟ ତାଙ୍କୁ ପଚାରିବି, ମୁଁ କଥା କହିବି ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।